ଆଉ ଦେଖନ୍ତୁ, ବର୍ଷା ଝଡ଼ ତୋଫାନରେ ମୋର ଜାଗା ଘର କିଛି ନଥିବା ସତ୍ତ୍ୱେ ମୁଁ ବହୁତ ଆଉ କା ଅଗଣାରେ, କା ଦାଣ୍ଡରେ, କା ବାରିରେ କିମ୍ବା ରୋଡ଼ ସାମ୍ନାରେ ଏ ପ୍ରକାର ବୁଲି ବୁଲି ବହୁତ କଦର୍ଯ୍ୟରେ ଅଛି। ବର୍ତ୍ତମାନ ବେଶୀ ଦୁଃଖ, ଖାଇବା ପାଇଁ ମଧ୍ୟ ନାହିଁ। ମୋ ପାଖରେ ଗୋଟେ ଛୋଟ ସନ୍ତାନ ଅଛି, ଆଉ ଗୋଟେ ଝିଅ ଅଛି, ସେ ସମ୍ପୂର୍ଣ୍ଣ ମୂର୍ଚ୍ଛା ବେମାର। ତାଙ୍କ ସ୍ୱାମୀ ଜେଲ୍ ଅଛି 3 ବର୍ଷ ହେଲାଣି। ତାଙ୍କର ମଧ୍ୟ ବେଲ୍ କରିବା ପାଇଁ କିଛି ସୁବିଧା ନାହିଁ, ସୁଯୋଗ ନାହିଁ। ଆମ ପାଖରେ ଟଙ୍କାର ଯୋଗାଣ ମଧ୍ୟ ନାହିଁ। ବହୁତ କଦର୍ଯ୍ୟରେ ଆମ ଦିନ କଟୁଛି। ଆମକୁ ସେବା କରି ସିଏ ଥିଲେ, ସେ ଭିତରେ ବର୍ତ୍ତମାନ ରହି 3 ବର୍ଷ ହେଲାଣି। ଆଉ ସେବା କରିବା ପାଇଁ ମଧ୍ୟ ନାହିଁ। ଆମକୁ ଦିନେ ଖାଇଲେ ଦିନେ ମିଳୁନି। ଆମକୁ ବହୁତ କଦର୍ଯ୍ୟରେ ଦୁଃଖରେ ଦିନ କଟୁଛି। ଖାଇବା ପାଇଁ ମଧ୍ୟ ନାହିଁ ଏବଂ ପିନ୍ଧିବା ପାଇଁ ମଧ୍ୟ ନାହିଁ। ବହୁତ କଦର୍ଯ୍ୟରେ ଆମର ଦିନ। କିଛି ସାହାଯ୍ୟ କଲେ ଆମେ ଆପଣଙ୍କ ଠାରେ ଚିରକୃତ ରହିଥାନ୍ତୁ।
ଝଡ଼ ବତାସ ବର୍ଷାକୁ ଦେଖି ବାଇ ଚଢ଼େଇଟି ଘରେ ଆସି ବସାଟିଏ ତିଆରି କରୁଛି। ତା ଘରଟି ନିରାପଦ ରହୁ, ତାର କୁନି କୁନି ଛୁଆ ନିରାପଦରେ ରୁହନ୍ତୁ। ହେଲେ ଏ ଘରକୁ ଟିକେ ଦେଖନ୍ତୁ, ଏ ଘରେ ବାସ କରିବା କେତେ ନିରାପଦ? ଗଜପତି ମୋହନାରେ ଏ ଅସହାୟ ପରିବାର କେଉଁଭଳି କେଉଁ ପରିସ୍ଥିତିରେ ରହୁଛନ୍ତି, ତାହା ବିଚାର କରନ୍ତୁ। ସରକାରଙ୍କର ଯୋଜନା କାହା ପାଇଁ? ପ୍ରତ୍ୟେକ ଗରିବ ଅସହାୟଙ୍କ ପାଖରେ କାହିଁକି ପହଞ୍ଚି ପାରୁନି ଏବଂ ପହଞ୍ଚିବାରେ କେଉଁଠି ଅସୁବିଧା ରହୁଛି, ତାହାର ତଦାରଖ କରିବାରେ ସରକାରଙ୍କର ଅବହେଳା ରହୁଛି। ଆଖିରୁ ଲୁହ ଯେମିତି ହୃଦୟକୁ କଷ୍ଟ ନହେଲେ ବାହାରେନି, ସେମିତି ଜଣଙ୍କର ଆବଶ୍ୟକତା ସେତେ ଜରୁରୀ ନଥିଲେ ଜଣେ କ୍ୟାମେରା ସାମ୍ନାରେ ତାର ଦୁଃଖ କୁହେନି। ଗଜପତି ଜିଲ୍ଲା ମୋହନା ବ୍ଲକର ଏହି ଅସହାୟ ପରିବାରଙ୍କର ରହିବା ପାଇଁ ଘର ଖଣ୍ଡିଏ ବି ନାହିଁ। ଏହି ପଲିଥିନ୍ ଘେରା ଝାଟିମାଟି ହୋଇଥିବା ଛୋଟିଆ କୁଡ଼ିଆ ଘର ଏମାନଙ୍କର ବାସସ୍ଥଳୀ।
କ'ଣ? ନମସ୍କାର, ମୁଁ ଆହ୍ୱାନ ନାୟକ ଆଉ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କର ସୂଚନା ଅନୁଯାୟୀ ଆମେ ଏଇ ଗରିବ ଗରିବ ପରିବାର ପାଖକୁ ଆସିଥିଲୁ। ଆଉ ଆସି ଦେଖିଲୁ ଏମାନଙ୍କର ଯେଉଁ ଭଳିଆ ଘର, ଏମାନେ ଯେଉଁ ଭଳିଆ ପରିସ୍ଥିତିରେ ରହୁଛନ୍ତି, ବର୍ଷା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଚଳିବା ପାଇଁ ବି ବହୁତ ଅସୁବିଧା ସେମାନଙ୍କ ପାଖରେ ଅଛି। ଆଉ ସେମାନଙ୍କର ସାହାରା ବୋଲି କେହି ନାହାନ୍ତି। ବୁଢ଼ୀ ମାଟିଏ ଅଛି, ଭିନ୍ନକ୍ଷମ ବୁଢ଼ୀ ମାଟିଏ। ଆଉ ପ୍ରଶାସନକୁ ଏତିକି ଅନୁରୋଧ କରିବି, ସରକାରଙ୍କୁ ଏତିକି ଅନୁରୋଧ କରିବି, ଦୟାକରି ଦୁଃଖୀ ପରିବାର ପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଏମାନଙ୍କର ସୁବିଧା ସୁଯୋଗ ଦେବା ସହିତ ଏମାନଙ୍କର ଭଲ ଘରଟିଏ ଦେବା ବ୍ୟବସ୍ଥା କରନ୍ତୁ, ଯେଉଁଭଳି କି ଏମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ବର୍ଷା ସମୟରେ କଷ୍ଟ ନ ପାଇବେ। Thank you so much.
ଭିନ୍ନକ୍ଷମ ମା ସୁମିତ୍ରା ନାୟକ ଏବଂ ଝିଅ ଅମୃତା ନାୟକ ପାଖରେ ଅଛି ଏଇ କୁନି ପିଲା। ବର୍ଷା ସମୟରେ ବାର ଦୁଆର ଶୁଣ୍ଢି ପିନ୍ଧା ଭଳି ଅନ୍ୟ ଗ୍ରାମର ଅନ୍ୟ କାହା ଦୁଆରେ ଆଶ୍ରୟ ନେଉଛନ୍ତି। ସ୍ୱାମୀ କୌଣସି କାରଣରୁ ଜେଲରେ ଅଛନ୍ତି। ଚଳିବା ପାଇଁ ଘର ଖଣ୍ଡିଏ ନାହିଁ। ବହୁ ଅସୁବିଧାର ସାମ୍ନା କରିଥିବା ଦେଖିବାକୁ ମିଳିଛି। ଯଦି ସରକାରଙ୍କର ଯୋଜନା ପହଞ୍ଚି ପାରୁନି, ତାହା ତ ଅତି ସମ୍ବେଦନଶୀଳ। ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରିବା ପାଇଁ ଚାହୁଁଛନ୍ତି, ଏହି ନମ୍ବରରେ ଯୋଗାଯୋଗ କରିପାରିବେ: 6370532445। Bureau report, Pratigya TV.